ବେଶ ଜମିଥିଲା ସମ୍ବଲପୁର ଖଣ୍ଡକଟା ଧନୁଯାତ୍ରା। 5 ଦିନ ଧରି ଚାଲିଥିବା ମହୋତ୍ସବର ମଜା ଉଠାଇଛନ୍ତି ଦର୍ଶକ। ମହୋତ୍ସବ ବୁଲିବା ପାଇଁ ବିଭିନ୍ନ ସ୍ଥାନରୁ ଲୋକଙ୍କ ଭିଡ଼ ଜମିଥିଲା। ଏହା ସହ ମୀନା ବଜାର, ଦୋଳି ଖେଳ ସାଙ୍ଗକୁ ଚଟପଟା ଖାଦ୍ୟର ମଜା ଉଠାଇଥିଲେ ଦର୍ଶକ।
ଉଦଯାପିତ ହୋଇଛି ସମ୍ବଲପୁର ଜିଲ୍ଲା ଖଣ୍ଡକଟା ଧନୁଯାତ୍ରା ମହୋତ୍ସବ। ମଜା ଉଠାଇଛନ୍ତି ଦର୍ଶକ। ଏକଦା ବରଗଡ଼ ଧନୁଯାତ୍ରାରେ କଂସ ଭୂମିକାରେ ଅଭିନୟ କରିଥିବା ହୃଷିକେଶ ଭୋଇ ଏଠାରେ ମଧ୍ୟ କଂସ ଭୂମିକା ନିର୍ବାହ କରିଥିଲେ। ଏହାସହ ମୀନାବଜାର, ଦୋଳି ଖେଳ ସାଙ୍ଗକୁ ଚଟପଟା ଖାଦ୍ୟର ମଜା ନେଇଥିଲେ ଦର୍ଶକ।
ଛଳନାର ଚିଠା ପ୍ରେରଣ କରିଛି ଅକ୍ରୁର ହସ୍ତରେ ସେଇ ନନ୍ଦରାଜ ନନ୍ଦରାଣୀ ପାଖକୁ। ତାପରେ ମୋର ତୀକ୍ଷ୍ଣ ତରବାରୀରେ ଟିକି ଟିକି କାଟି ଉଡ଼ାଇ ଦେବି ଗଗନ ମଣ୍ଡଳୀ। ତାପରେ ଦିଗ୍ବିଜୟ ହାସ୍ୟ କରି ଏକ ଛତ୍ର ଶାସନ କରିବ ମହାରାଜ କଂସ।
ମୀନା ବଜାର ଏନ୍ତା ବିଭିନ୍ନ ପ୍ରକାର ସାମଗ୍ରୀ ମାନେ ଲୋକମାନେ ବହୁତ ଭିଡ଼ ହେଉଛନ୍। ଆର୍ ବିଶେଷ ଆକର୍ଷଣ ହେଲା ଯେ ଆମର୍ ବରଗଡ଼ର ଯେନ୍ କଂସ ମହାରାଜ ଅଛନ୍, କଂସ ଭୂମିକା ଥି ଅଂଶଗ୍ରହଣ କରିଛନ୍ ଆମର୍ ଖଣ୍ଡକଟାରେ। ସେଥିର୍ଲାଗି ଲୋକମାନେ ଫେର୍ ଦେଖବାର୍ ଲାଗି ବହୁତ ଇଚ୍ଛୁକ। ବହୁତ ବଢ଼ିଆ ଏନ୍ଜୟ ଚଲିଛେ, ବହୁତ ଲୋକମାନେ ଦେଖବାର୍ ଲାଗି ଚାଲିଛନ୍। ଡେକୋରେସନ୍ ଫେର୍ ଏଥର ବହୁତ ବଢ଼ିଆ ହେଇଛେ।
ମଞ୍ଚନେ ମୁଇଁ 5 ବର୍ଷ ହେଲାନ ଅଭିନୟ କରୁଛେଁ। ଆମର ଅଞ୍ଚଳରେ ବହୁତ ବଢ଼ିଆ ଲାଗୁଛେ ବି। ଆଜି ଏଇ ବର୍ଷ ଯେନ୍ କଂସରାଜ ଆଇଛନ୍ ହୃଷିକେଶ ଭୋଇ, ତାଙ୍କର ସଙ୍ଗେ ଚାନ୍ସ ମିଳିଥିବାରୁ, କମିଟି ବାଲେ ଯେନ୍ ଚାନ୍ସ ଦେଇଥିବାରୁ, ଗାଁ ବାଲେ ଯେନ୍ ଚାନ୍ସ ଦେଇଥିବାରୁ ବହୁତ ବଢ଼ିଆ ଲାଗୁଛେ।
5 ଦିନ ଧରି ଅନୁଷ୍ଠିତ ଏହି ମହୋତ୍ସବକୁ ମନଭରି ଉପଭୋଗ କରିଛନ୍ତି ଦର୍ଶକ। ରାଜ୍ୟ ତଥା ରାଜ୍ୟ ବାହାରୁ ବ୍ୟବସାୟୀମାନେ ବି ଭଳିକି ଭଳି ପସରା ମେଲାଇଥିଲେ। ପ୍ରତି ସନ୍ଧ୍ୟାରେ ବହୁ ନେତା, ମନ୍ତ୍ରୀ ଓ କଳାକାରଙ୍କ ଭିଡ଼ ଦେଖିବାକୁ ମିଳୁଥିଲା ମହୋତ୍ସବରେ।
ଏ ବର୍ଷ ଆମେ ବରଗଡ଼ରେ ବହୁତ ଥର କଂସ ଭୂମିକାରେ ଅଭିନୟ କରିଥିବା ଆମର ହୃଷିକେଶ ଭୋଇ, ତାଙ୍କୁ ଆମେ ସୁଯୋଗ ପାଇଛୁ ଯେ ଏଇଠି କଂସ ଅଭିନୟ କରିବାର। ସେଇ ଦୃଷ୍ଟିରୁ ଏଠିକାର ଲୋକମାନେ ବହୁତ ଖୁସିରେ ଅଛନ୍ତି।
ସ୍ଥାନୀୟ ସ୍ତରରେ ଏଡ଼େ ବଡ଼ ଆୟୋଜନ ହେଉଛି, ସ୍ଥାନୀୟ କଳାକାରମାନଙ୍କୁ ଅନେକ ପ୍ରକାର ପ୍ରୋତ୍ସାହନ ମିଳୁଛେ। ଏଟାକୁ ରାଜ୍ୟ ସରକାର ପର୍ଯ୍ୟଟନ ଆଉ ସାଂସ୍କୃତିକ ବିଭାଗ ତରଫରୁ ନିର୍ଦ୍ଦିଷ୍ଟ ଭାବରେ ଆର୍ଥିକ ସାହାଯ୍ୟ ଯୋଗାଇ ଦେବାର ନିହାତି ଆବଶ୍ୟକ। ଆମେ ଏଟାର ଦାବି କରମୁ ଯେ ଏଟାକୁ ଓଡ଼ିଶାର ପର୍ଯ୍ୟଟନ ମାନଚିତ୍ରରେ ବି ରଖାଯାଉ।
ସମ୍ବଲପୁର ଜିଲ୍ଲା କୁଚିଣ୍ଡାରୁ ତନୟ ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।